ଭୁବନେଶ୍ୱରରୁ ଫେରାର ସନ୍ଦିଗ୍ଧଙ୍କୁ ବିଶାଖାପାଟଣାରେ ଠାବ କରାଯାଇଛି। ବିଶାଖାପାଟଣା ପୋଲିସ କାରକୁ ଅଟକ ରଖି ସନ୍ଦିଗ୍ଧଙ୍କୁ ପଚରାଉଚରା କରୁଛି। ଅଟକ ଥିବା ସମସ୍ତ ବ୍ୟକ୍ତି ଭୁବନେଶ୍ୱରରୁ ଫେରାର ହୋଇଥିବା ସନ୍ଦିଗ୍ଧ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଟିଏଫ୍ ଆଇଜି ଅରୁଣ ବୋଥ୍ରା। ସେ ସ୍ପଷ୍ଟ କରିଛନ୍ତି, ଭୁବନେଶ୍ୱରରୁ ଫେରାର ହୋଇଥିବା ସନ୍ଦିଗ୍ଧକୁ ହିଁ ଭାଇଜାଗଠାରୁ 35 କିଲୋମିଟର ଦୂର ନାକାପଲ୍ଲୀ ତନଖି ଫାଟକ ନିକଟରେ ଅଟକ ରଖାଯାଇଥିଲା। ପରେ ସେମାନଙ୍କୁ ନାକାପଲ୍ଲୀ ଥାନାରେ ନେଇ ପଚରାଉଚରା କରିବା ପରେ ସମ୍ପୃକ୍ତ ଯୁବକମାନେ ଭୁବନେଶ୍ୱରରୁ ଲୁଚି ପଳାଇଥିବା ପୁଲିସ ନିକଟରେ ସ୍ୱୀକାର କରିଛନ୍ତି। ଆଜି ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଅଧିକ ପଚରାଉଚରା କରିବା ପାଇଁ ବିଶାଖାପାଟଣା ଯିବ। ଆଇଜି ଅରୁଣ ବୋଥ୍ରାଙ୍କ ସୂଚନା ଅନୁଯାୟୀ, ଅଟକ ରଖାଯାଇଥିବା କାରଟି ଦିଲ୍ଲୀ କରୋଲାବାଗ ସ୍ଥିତ ସେହଗଲ ଜୁଏଲର୍ସର। କାର ନମ୍ବର ହେଲା DL 6 CJ 1520। Car ମାଲିକ ଏକ ଟ୍ରାଭେଲ ଏଜେନ୍ସିରେ ଏହି କାରକୁ ଭଡ଼ାରେ ଲଗାଇଥିଲେ। ଆଉ ଏଜେନ୍ସି ମାଲିକ କାରଟିକୁ ଇରାନ ପରିବାରକୁ ଭଡ଼ାରେ ଦେଇଥିଲେ। ଦିଲ୍ଲୀରୁ ସମ୍ପୃକ୍ତ ଇରାନ ପରିବାର ଓଡ଼ିଶା ଦେଇ ଆନ୍ଧ୍ର ଯାଉଥିଲେ। କାରରେ 5 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରେ ଥିଲେ 2 ଜଣ ମହିଳା ଏବଂ 3 ଜଣ ପୁରୁଷ। ସେମାନଙ୍କଠାରୁ ଲ୍ୟାପଟପ୍, ମୋବାଇଲ ଓ ସିମ୍ କାର୍ଡ ଜବତ କରାଯାଇଛି। ସେହିପରି ସେମାନଙ୍କ ପାଖରେ ଥିବା ଇରାନ ପାସପୋର୍ଟ ମଧ୍ୟ ପୁଲିସ ଜବତ କରିଥିବା ସୂଚନା ମିଳିଛି।
ଭାଇଜାଗ ରୁରାଲରେ ଆମର ଇନଫର୍ମେସନରେ ଭାଇଜାଗ ରୁରାଲ ପୁଲିସ ସେ ଗାଡ଼ିକୁ ଡିଟେନ୍ କରିଛନ୍ତି, ଯେଉଁ ଗାଡ଼ି ଭୁବନେଶ୍ୱରରୁ 25 ତାରିଖ ରାତିରେ ପୁଲିସକୁ ଦେଖିକି ଯେଉଁମାନେ ଦୌଡ଼ିଗଲେ ଗାଡ଼ି ଧରିକି, ସେ ଗାଡ଼ି ଏକ୍ଜାକ୍ଟ ସେ ଗାଡ଼ି, ସେଇ ଲୋକମାନେ ଭାଇଜାଗ ରୁରାଲ ପୁଲିସ ଆମର ଇନଫର୍ମେସନରେ ତାକୁ ଡିଟେନ୍ କରିଛନ୍ତି। ସେ ଗାଡ଼ିରେ 2ଟା ଲେଡ଼ିଜ୍ ଅଛନ୍ତି, 3ଟା ପୁରୁଷ ଲୋକ ଅଛନ୍ତି। ତାଙ୍କର ଭେରିଫିକେସନ୍ ଭାଇଜାଗରେ ଚାଲିଛି। ଆମର ଟିମ୍ ଗୋଟେ ଏସ୍ଟିଏଫ୍ର କାଲି ସକାଳେ ଯାଉଛି, they will reach tomorrow morning, କାଲି ଦିନ ବେଳେ ପହଞ୍ଚିଯିବେ ତାଙ୍କୁ ଭେରିଫିକେସନ୍ କରିବା ପାଇଁ, ପଚାରିବା ପାଇଁ କି ସେମାନେ ଏ ପ୍ରକାର କାହିଁକି ଏଠୁ ଦୌଡ଼ିଗଲେ, କାହିଁକି ଏ ପ୍ରକାର ବ୍ୟବହାର କଲେ। ତ ଗୋଟେ ପାର୍ଟ ହେଲା ତାଙ୍କୁ ଖୋଜିକି ଡିଟେନ୍ କରିବା, that part is over, they have been detained. Second part ହେଲା ତାଙ୍କୁ ପଚରା ପଚରି କରିକି ଭେରିଫାଇ କରିବା କି ସେ ପ୍ରକାର ବ୍ୟବହାର କାହିଁକି କଲେ, that is still pending. Number one, ଯେଉଁ ଲୋକ ହୋଟେଲ ଭିତରେ ଯାଇଥିଲା, ତାର ଯେଉଁ ଫଟୋ ଉଠିଛି ହୋଟେଲ ସିସିଟିଭିରେ, ସେଇ ଲୋକର ଫଟୋ ଆମେ ବିଭିନ୍ନ ବିଭିନ୍ନ ଜାଗାରେ ଟ୍ରାକିଂ ଯେମିତି କରିକି ଚାଲୁ, ସେ ଲୋକର ଫଟୋ ମିଶୁଛି, ନମ୍ବର ୱାନ୍। ନମ୍ବର ଟୁ, ସେ ଫରେନର ଲୋକ ଥିଲା, ସେ ଫରେନର ଲୋକ ହୋଟେଲ ବାଲା ବି କହିଲା ଫରେନର, ସେ ବି ମାନେ ବର୍ତ୍ତମାନ ଫରେନର ବାହାରିଲେ। ନମ୍ବର ଥ୍ରୀ, ଗାଡ଼ି ଯେଉଁ ତାଙ୍କ ପାଖରେ ଅଛି, ସେ ଗାଡ଼ିର ଏକ୍ଜାକ୍ଟଲି ଯେଉଁ ଗାଡ଼ି ମାଷ୍ଟର କ୍ୟାଣ୍ଟିନରେ ଫଟୋ ଯେଉଁ ଗାଡ଼ିର ଉଠିଛି, ସେଇ ଗାଡ଼ିର ଫଟୋ ବର୍ତ୍ତମାନ ଆମ ପାଖରେ ଆସିଲାଣି ଭାଇଜାଗରୁ, ସେ ଗାଡ଼ି ସେମ୍ ଗାଡ଼ି ଅଛି। ନମ୍ବର ଫୋର୍, ସେଠୁ ଯେଉଁ ଗାଡ଼ିର ନମ୍ବର ବାହାରିଲା ଭାଇଜାଗରେ, ସେ ଗାଡ଼ି ଆଉ ତା ବାଟରେ ବି ଆମେ ଯେଉଁ ଗାଡ଼ିକୁ ନମ୍ବର ଆମେ ଟ୍ରାକ୍ କରିଥିଲୁ ଆଜି, ସେ ଗାଡ଼ି ଦିଲ୍ଲୀରେ ଯେତେବେଳେ ଭେରିଫାଇ କରାଗଲା କି ସେ ଗାଡ଼ିଟା କାହାର ଅଛି କ'ଣ ଅଛି, ସେ ଗୋଟେ ସେଗଲ ଜୁଏଲର୍ସ କରୋଲବାଗର ଗାଡ଼ି ବାହାରିଲା। ସେଗଲ ଜୁଏଲର ପାଖରେ ବି ଆମ ଲୋକ ଯାଇଥିଲେ, ଇମିଡ଼ିଏଟଲି ସେଠି କଣ୍ଟାକ୍ଟ କରାଗଲା ଦିଲ୍ଲୀ ପୁଲିସକୁ, ସେମାନେ ଆମକୁ ବହୁତ ହେଲ୍ପ କଲେ। ସେ ସେଗଲ ଜୁଏଲର ବି ଏ କଥା ମାନିଲା କି ମୋ ଗାଡ଼ି ମୁଁ ଗୋଟେ ଟ୍ରାଭେଲ ଏଜେଣ୍ଟ ପାଖରେ ଲଗେଇଛି। ସେ ଟ୍ରାଭେଲ ଏଜେଣ୍ଟ ମାନିଲା କି ମୁଁ ଗାଡ଼ି ଗୋଟେ ଇରାନିଆନ ଫ୍ୟାମିଲିକୁ ଦେଇଛି। ସେ ଟ୍ରାଭେଲ ଏଜେଣ୍ଟ ଯେଉଁ ଇରାନିଆନ ଫ୍ୟାମିଲିକୁ ଗାଡ଼ି ଦେଇଛି, ତାର ଫଟୋ ଗୁଡ଼ା ସେ ରଖିଛି, ପାସପୋର୍ଟ ରଖିଛି, ସେଗୁଡ଼ା ଆମେ ସବୁ ସାଙ୍ଗେ ସାଙ୍ଗେ ମଗେଇଦେଲୁ ଇମେଲରେ। ସୋ ଦି ଫଟୋଗ୍ରାଫ ଯେଉଁମାନେ ଦିଲ୍ଲୀରୁ ଆମକୁ ମିଳିଛି, ଫଟୋଗ୍ରାଫ ଯେଉଁ ଆମକୁ ଏଠି ହୋଟେଲରୁ ମିଳିଛି ମୋର ଭୁବନେଶ୍ୱରରେ, ଫଟୋଗ୍ରାଫ ଯେଉଁ ଆମକୁ ବାଟରେ ମିଳିଛି, ଫଟୋଗ୍ରାଫ ଯେଉଁ ଆମକୁ ଭାଇଜାଗରେ ମିଳୁଛି, all are matching. So there is no doubt, ଏ ଭିତରେ କିଛି ଡାଉଟ୍ ନାହିଁ that they are the same people.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଭୁବନେଶ୍ୱରରୁ ଫେରାର ଥିବା 4 ସନ୍ଦିଗ୍ଧଙ୍କୁ ବିଶାଖାପାଟଣାରେ ଠାବ କରାଯାଇଛି। ବର୍ତ୍ତମାନ ପୁଲିସ ତାଙ୍କୁ ଜେରା କରୁଛି। ତ କ'ଣ ଅଧିକ ତଥ୍ୟ ତାଙ୍କ ନିକଟରୁ ବର୍ତ୍ତମାନ ପର୍ଯ୍ୟନ୍ତ ହାସଲ କରାଯାଇପାରିଛି?
ଦେଖନ୍ତୁ ବନ୍ଦନା, ଗତକାଲି ଏସଟିଏଫ ର ଆଇଜି ଅରୁଣ ବୋଥ୍ରା ଯାହା ସୂଚନା ଦେଇଛନ୍ତି, ଯୋଉ ଭୁବନେଶ୍ୱରରେ ଯୋଉ ସନ୍ଦିଗ୍ଧ ଆତଙ୍କବାଦୀ ମାନେ ଥିଲେ ସେମାନଙ୍କୁ କାଲି ବିଶାଖାପାଟଣାରେ ଠାବ କରାଯାଇଛି ଏବଂ ସେମାନଙ୍କର ମେଳ ଖାଇଯାଉଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ସନ୍ଦିଗ୍ଧ ଆତଙ୍କବାଦୀ ମାନେ ଥିଲେ ହୋଟେଲରେ 4 ଜଣ ଥିଲା ସୂଚନା ମିଳୁଥିଲା, କିନ୍ତୁ ସେଠାରେ ଗୋଟେ ପରିବାରର 2 ଜଣ ମହିଳା, 3 ଜଣ ପୁରୁଷ ଲୋକ ଅଛନ୍ତି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଯାହା ବି ରହିଛି, ସେ କୋଉଥିପାଇଁ ସେ ଲୁଚିକି ଏଠୁ ପଳାଇଲେ, ପୁଲିସ ଯେତେବେଳେ ତାଙ୍କୁ ପଚାରିବାକୁ ଗଲା କଣ ପାଇଁ ଲୁଚିକି ପଳାଇଲେ ଏବଂ କଣ କାରଣ ଥାଇପାରେ କିମ୍ବା ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି, ସେଠୁ ମୂଳ କଥା ହେଉଛି କି ଯୋଉ ତାଙ୍କର ପାସପୋର୍ଟ ତ ଜବତ କରାଯାଇଛି, କିନ୍ତୁ ପାସପୋର୍ଟରେ କିଛି ତ୍ରୁଟି ରହିଛି ବୋଲି ଯାହା ବୋଥ୍ରା ସୂଚନା ଦେଇଛନ୍ତି। କାରଣ ଯଦି କିଛି ତାଙ୍କର କିଛି ପ୍ରୋବ୍ଲେମ ରହିନଥାନ୍ତା, ସେ ଲୁଚିକି ପଳାଇ ନଥାନ୍ତେ ଏବଂ ଏକ ଆତଙ୍କିତ ହୋଇନଥାନ୍ତେ ସେମାନେ। ତେଣୁ ତାହା ସେ ନେଇ ଆଜି ଯୋଉ ଏସଟିଏଫ ଟିମ୍ ଆଜି ଯୋଉ ଯିବାକୁ ଅଛି ବିଶାଖାପଟନମ, ବିଶାଖାପଟନମରେ ଗଲା ପରେ ହିଁ ଅଧିକ ପଚରାଉଚରା କଲା ପରେ ହିଁ ଜଣା ପଡିବ। ଅନ୍ୟପଟେ ଯୋଉ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି, ଦିଲ୍ଲୀର ସେ ଯୋଉ କାରଟି ହେଉଛି ସେହେଗଲ ଜୁଏଲର୍ସର ଓନରର। ତାପରେ ଜଣଙ୍କୁ ଏଜେନ୍ସିକୁ କାର ଭଡାରେ ଦେଇଥିଲା ବେଳେ ଏଜେନ୍ସି ଠାରୁ ଗୋଟେ ଇରାନିଆନ ଫ୍ୟାମିଲି ତାକୁ ରେଣ୍ଟରେ ଆଣିଥିଲେ। ରେଣ୍ଟରେ ସେ ତାଙ୍କର ଯାହା ରହିଥିଲା କି ସେ ଓଡିଶା ଦେଇକି ଆନ୍ଧ୍ରା ଯାଇଥାନ୍ତେ, ବୁଲିବା ପାଇଁ ଯାଇଥାନ୍ତେ। ସେଇ କ୍ରମରେ ସେ ଆସିଥିଲେ ଓଡିଶା, ଓଡିଶାରୁ ସେ ଆନ୍ଧ୍ରା ଯାଇଛନ୍ତି। କିନ୍ତୁ ଏଠୁ ରହୁଛି ପ୍ରକୃତ କଥା ରହୁଛି କଣ ପାଇଁ ସେ ଲୁଚିକି ପଳାଇଲେ। ଏକ ନମ୍ବର କଥା କଣ ଲୁଚିକି ପଳେଇଲେ କାହିଁକି, ଭୁବନେଶ୍ୱର ହୋଟେଲରୁ କାହିଁକି ଲୁଚିକି ପଳାଇଲେ, ତାର ମୂଳ କାରଣ କଣ ଏବଂ ରହିଛି ସେ ନେଇ ଅଧିକ ପଚରାଉଚରା ପରେ ହିଁ ଜଣା ପଡିବ ବୋଲି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି, ସେମାନେ ଇରାନ ଫ୍ୟାମିଲି, ଇରାନରୁ ଆସିଥିବା ଫ୍ୟାମିଲି ଏବଂ ସାରା ଭାରତର ସାରା ରାଜ୍ୟ ବୁଲି ଦେଖିବା ତାଙ୍କର ପ୍ରଥମ ମୋଟିଭ ଥିଲା। ବନ୍ଦନା।
ତେବେ ଦେବାଶିଷ, ଆଜି ଏସଟିଏଫ ର ଏକ ସ୍ୱତନ୍ତ୍ର ଟିମ୍ ଭାଇଜାଗ ଯିବାର ଯାହା ସୂଚନା ରହିଛି, ତ କେତେବେଳେ ଏହି ଟିମ୍ ଯିବେ ଏବଂ ଏ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ବୋଥ୍ରା ତ ସଠିକ ଆଇଜି ବୋଥ୍ରା ଯିଏ ଅଛନ୍ତି ସଠିକ ସୂଚନା ଦେଇନାହାନ୍ତି। ତଥାପି ଆଜି ଦିବା 10ଟାରୁ 12ଟା ଭିତରେ ଏକ ଟିମ୍ ଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସଠିକ ସୂଚନା ଏପର୍ଯ୍ୟନ୍ତ କୌଣସି ଏସଟିଏଫ ପକ୍ଷରୁ ମିଳିପାରି ନାହିଁ। କିନ୍ତୁ ଯାହା ରହିଛି କି ଯୋଉ ବିଷୟ ରହିଛି କି କଣ ପାଇଁ ସେ ଲୁଚିକି ପଳେଇଲେ ଆଉ ତରବରିଆ ଭାବେ ପଳେଇଲେ, ସେ ନେଇ ଅଧିକ ତଦନ୍ତ କରିବ।
ତେବେ ଦେବାଶିଷ, ଆପଣ ଯାହା କହୁଛନ୍ତି, କଣ ପାଇଁ ସେମାନେ ପଳେଇଲେ, କେମିତି ଖସିଗଲେ ଏଇ ଚାରି ସନ୍ଦିଗ୍ଧ, ଏହାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେମିତି ଏମାନେ ଓଡ଼ିଶା ସୀମା ପାର ହୋଇଗଲେ? ଯେଭଳି ଭାବରେ ଏଠି କୁହାଯାଇପାରିବ ପୋଲିସର ପାରିବା ପଣିଆ ଉପରେ ଗୋଟେ ପ୍ରକାର ପ୍ରଶ୍ନ ଚିହ୍ନ ଲାଗୁଛି କି ଯେଭଳି ଭାବରେ ଜାନୁଆରୀ 26 ପୂର୍ବ ରାତିରେ ଏଭଳି ଘଟଣା ଘଟି, ଯେତେବେଳେ କି କଡ଼ା ସୁରକ୍ଷା ବ୍ୟବସ୍ଥା ଥାଏ, ସବୁ ଜାଗାରେ ହାଇ ଆଲର୍ଟ ମଧ୍ୟ ଥାଏ, ସବୁ ଜାଗାରେ ସିସିଟିଭି ମଧ୍ୟ ରହିଛି, ତ ଏତେ ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଓଡ଼ିଶା ସୀମା ସେମାନେ ପାର ହେଲେ, ଏହାକୁ ନେଇ ପୁଲିସର ପାରିବା ପଣିଆ ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବେ ବନ୍ଦନା, ମୁଁ ଏଠି କହି ରଖିବାକୁ ଚାହୁଁଛି, ଯୋଉଦିନ ତାଙ୍କୁ ଚିହ୍ନଟ କରାଗଲା, ସେମାନେ ସେଦିନ ଥିଲେ ଜାନୁଆରୀ 26, ସେଦିନ ସାରା ରାଜ୍ୟରେ ସିକ୍ୟୁରିଟି କଡାକଡି କରାଯାଇଥିଲା। ଇଭେନ ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱରରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ଜୋର କଡାକଡି କରାଯାଇଥିଲା। ତା ମଧ୍ୟରେ ମଧ୍ୟ ଆତଙ୍କବାଦୀ ମାନେ, ସନ୍ଦିଗ୍ଧ ଆତଙ୍କବାଦୀ ମାନେ ଦେଖିବାକୁ ମିଳିଲା ଭୁବନେଶ୍ୱରରେ। ତେଣୁ ନିଶ୍ଚିତ ଭାବେ ପୁଲିସର ପାରିବା ପଣିଆ ଉପରେ ଏକ ପ୍ରକାର ପ୍ରଶ୍ନ ଉଠାଇଛି। ଏପଟେ ଦେଖିବାକୁ ଗଲେ ଯେତେବେଳେ ପୋଲିସ ସୂଚନା ପାଇଥିଲା, ହୋଟେଲର ଜଣେ ଦୈନିକ କର୍ମଚାରୀ ପୋଲିସକୁ ସୂଚନା ଦେଇଥିଲା, କିନ୍ତୁ ପୋଲିସର ଖାମଖିଆଲି ନୀତି ଯୋଗୁଁ ସେ ଏଠାରୁ ସେ ଖସି ଯାଇଥିଲେ। ତେଣୁ ଏଠି ଦେଖିବାକୁ ପଡିବ କି କମିଶନରେଟ ପୋଲିସ ଏକ ପ୍ରକାର ନିସ୍ତବ୍ଧ ହେଇଯାଇଛି ଏବଂ କାମ ନିଜର କାର୍ଯ୍ୟ ଠିକ ସେ କରିପାରୁନି ଏବଂ ତା ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ବନ୍ଦନା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଦେବାଶିଷ ସାସମଲ, ଯାଇକି ସୂଚନା ଦେଉଥିଲେ ଯେଭଳି ଭାବରେ ଭୁବନେଶ୍ୱରରୁ ଫେରାର ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ବିଶାଖାପାଟଣାରୁ ଠାବ କରାଯାଇଛି ଏବଂ ଆଜି ଏସଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ବିଶାଖାପାଟଣା ଆଜି ଅଧିକ ପଚରାଉଚରା କରିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭୁବନେଶ୍ୱରରୁ କେମିତି ଖସିଗଲେ ଏହି ଚାରି ସନ୍ଦିଗ୍ଧ, କେମିତି ପାର ହୋଇଗଲେ ଓଡ଼ିଶା ସୀମା? ଏ ଘଟଣା ଏବେ ସାରା ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଦେଖନ୍ତୁ ଏହି ରିପୋର୍ଟ।
25 ଜାନୁଆରୀ ରାଜଧାନୀ ସୁରକ୍ଷା ବ୍ୟବସ୍ଥାକୁ ପରିହାସ କରି ସନ୍ଦିଗ୍ଧ ଧରିଥିବେ ସୀମା ଛାଡ଼ିବାର ରାସ୍ତା। ରାଜଧାନୀର ବିଏମସି ରୋଡ ଛାଡ଼ି ସିଧା ଧରିଥିବେ NH 5। ରାତି ପାହିଲେ ସାଧାରଣତନ୍ତ୍ର ଦିବସ, ତେଣୁ ଜାରି ହୋଇଥିଲା ହାଇ ଆଲର୍ଟ। ଆଉ ଏ ଆଲର୍ଟର ମାତ୍ରା ରାଜଧାନୀରେ ଥିଲା ଟିକେ ଅଧିକ। ହେଲେ ଶୀତ ରାତିରେ ଯେମିତି କମିଶନରେଟ ପୋଲିସର ଏ ଆଲର୍ଟ ଶୋଇପଡ଼ିଥିଲା ଉଷୁମ କମ୍ବଳ ଭିତରେ। ଯାହା ଅନୁମାନ କରାଯାଉଛି, ସୀମାପାର ସନ୍ଦିଗ୍ଧଙ୍କର ଏ ଥିବ ରୁଟ୍ ପ୍ଲାନ୍। ଖଣ୍ଡଗିରି ଥାନା, ତମାଣ୍ଡୋ ହାଇଟେକ୍ ଥାନା ଓ ଯାଆଁଳା ଫାଣ୍ଡି ପାରି ହେବା ପରେ ପଡ଼ିଲା ଖୋର୍ଦ୍ଧା ସୀମାର ସବୁଠାରୁ ବଡ଼ ଟୋଲ୍ ଗେଟ୍। ହେଲେ ଏଠି ବି କାହା ସନ୍ଦେହୀ ଆଖି ପଡ଼ିନଥିଲା ଏହି ସନ୍ଦିଗ୍ଧଙ୍କ ଉପରେ। ବାସ୍, ଏହାପରେ ଜଙ୍କିଆ, ଟାଙ୍ଗି, ବାଲୁଗାଁ ଥାନା, ଆଇଏନ୍ଏସ୍ ଚିଲ୍କା, ଲଙ୍ଗଳେଶ୍ୱର, ରମ୍ଭା, ହୁମା ଓ ଗଞ୍ଜାମ ଦେଇ ଛତ୍ରପୁର ଏରିଆରେ ପହଞ୍ଚି ଯାଇଥିବେ ସନ୍ଦିଗ୍ଧମାନେ। ଏଥିପାଇଁ ଲାଗିଥିବ ମାତ୍ର 1.5ରୁ 2 ଘଣ୍ଟା ସମୟ। ସାରା ରାସ୍ତା ବିନା ବାଧା, ବିନା ଯାଞ୍ଚ।
ମାତ୍ର କେଇ ଘଣ୍ଟା ଭିତରେ ଓଡ଼ିଶା ପୋଲିସର ଆଖିରେ ସନ୍ଦେହର ଚଷମା ପିନ୍ଧାଇ ସନ୍ଦିଗ୍ଧ ଚାଲି ଯାଇଥିବେ ଆନ୍ଧ୍ର। ଏ ଥିଲା ଏକ ଆନୁମାନିକ ରୁଟ୍ ଚାର୍ଟ। ତେବେ ହାଇ ଆଲର୍ଟ ସତ୍ତ୍ୱେ କେମିତି ଖସିଯିବାରେ ସଫଳ ହୋଇଥିବେ ସନ୍ଦିଗ୍ଧ, ଏହା ଏବେ ଓଡ଼ିଶା ପୋଲିସର ପାରିବା ପଣିଆ ଉପରେ ଲଗାଇଛି ପ୍ରଶ୍ନବାଚୀ। ଗୁଇନ୍ଦା ଓ କମିଶନରେଟ୍ ପୋଲିସ କେମିତି ଏହାର ସୁରାଗ ପାଇପାରିଲେ ନାହିଁ? କମିଶନରେଟ୍ ପୋଲିସ କ'ଣ ଘଟଣାକୁ ଠିକଣା ସମୟରେ ଗୁରୁତ୍ୱ ଦେଲା ନାହିଁ କି? ଯଦି ସତରେ ଏମାନେ ଆତଙ୍କବାଦୀ ହୋଇଥିବେ ଆଉ ପୋଲିସ ଏଭଳି ନିଦୁଆ ଅପରେସନ କରୁଥିବ, ତେବେ ଏଥିରୁ ଅନୁମାନ କରିହେବ ଓଡ଼ିଶାବାସୀ କେତେ ସୁରକ୍ଷିତ। Bureau report, Kanak news.